ବାରଣ୍ଡାରେ ବସିବା ଗୋଟେ ସଲ୍ୟୁସନ୍ ନୁହଁ। ବାରଣ୍ଡାରେ ବସିଲେ କେହି ମନ ଯୋଡ଼ି ହୁଏନି। ଖାଲି ଯେ ଆମେ ବାରଣ୍ଡାରେ ବସିଗଲୁ, ସ୍ୱାମୀ ଆସିବ, ସ୍ୱାମୀ ଆସୁଛନ୍ତି କି? ଦେଖନ୍ତୁ, ଯେତେଟା ଆଗରୁ ବସିଛନ୍ତି, ଘରେ ପଶିଗଲେ ବି ସ୍ୱାମୀ ଆସୁନାହାନ୍ତି, ସ୍ୱାମୀ ବି ଆପଣଉନାହାନ୍ତି। ତେଣୁ ଏମାନଙ୍କ ପାଖରେ କ୍ୱାଲିଟି ନାହିଁ ସ୍ୱାମୀକୁ ଆଉ ଶାଶୁ ଶ୍ୱଶୁରଙ୍କୁ ହାତେଇକି ରଖିକି ପରିବାରଟାକୁ କେମିତି ଗଢ଼ନ୍ତି। ଆଜିକାଲି ଝିଅମାନଙ୍କ ଭିତରେ ଏଇଗୁଡ଼ା ଦେଖିବାକୁ ଅଭାବ ମିଳୁଛି। ଗୋଟେ ନାରୀ ହେଲେ ଦୁଇ କୂଳକୁ ହିତା। ତୁମେ ପୁଅକୁ ବାପ ଘରକୁ ଆଉ ଶାଶୁ ଘରକୁ ଦୁଇଟାକୁ ଦେଖିବା କଥା। ଧୈର୍ଯ୍ୟ ରହିବା ଦରକାର, ସହନଶୀଳ ରହିବା ଦରକାର। ବାପ ଶାଶୁଘର ବାପଘର ଛାଡ଼ିକି ଆସୁଛ ମାନେ ଶାଶୁଘରଟାକୁ ବାପଘର ଭଳିଆ। ତୁମେ ଯଦି ଶାଶୁ ଶ୍ୱଶୁରଙ୍କୁ ଯଦି ମା' ଭଳିଆ ଦେଖିବ, ସେ ବି ତୁମକୁ ଝିଅ ଭଳିଆ ଦେଖିବେ, ନିଶ୍ଚୟ ଦେଖିବେ। ସେମାନେ ବଡ଼ମାନେ କହିବେ, ଶାଶୁମାନେ କହିବା କଥା କହିବେ, କେଉଁଠି ଭୁଲ ହେଲେ ନିଶ୍ଚୟ କହିବେ। ତା ବୋଲି ଯେ ଆମେ ଘର ଛାଡ଼ି ଦେଇକି ପଳେଇବା, ସେଇଟା ଭୁଲ କଥା। ତେଣୁ ମୁଁ ଆଜିର ଯୁବପିଢ଼ିମାନଙ୍କୁ, ଝିଅ କ'ଣ ପୁଅମାନଙ୍କୁ କହୁଛି କ'ଣ, ଲିଭ୍ ଇନ୍ଟା ଯେଉଁ ଅଳ୍ପ ଦିନର ସୁଖକୁ ମୋଟେ ଆପଣାଇ ସବୁଦିନ ଯେମିତି ପରିବାର ରହିବ, ତାକୁ ଭିଡ଼ିକି କେମିତି ଧରିବ, ତାକୁ କେମିତି ବଣ୍ଡିଙ୍ଗ ହେଇକି ପରିବାର ସହିତ ରହିବ, ସେଇଟା କଲେ ଯାଇକିନି ଆଜିକାଲି ଯୁବପିଢ଼ି ତିଷ୍ଠି ରହିବେ। ନଚେତ୍ ଦେଖନ୍ତୁ କିଏ ଆତ୍ମହତ୍ୟା କଲାଣି। ଦେଖନ୍ତୁ ଅଫତାବ କେମିତି ମାରିକି ତାକୁ 35 ପିସ୍ କରିଦେଇଛି। ଏଇଟା କ'ଣ ପ୍ରେମ? ଇଏ କ'ଣ ତାକୁ ଭଲ ପାଉଥିଲା? ଝିଅ ପୁଅକୁ ଭଲ ପାଉଥିଲା, ପୁଅ କିନ୍ତୁ ଏଠି ଝିଅକୁ ଭଲ ପାଉଥିଲା। ଆଉ ଏଠି କ'ଣ ହେଉଛି, ବାପା ମା ସହିତ ସେ ଝିଅ ଲିଙ୍କ ରଖିଲାନି, ଯାହାଫଳରେ ଅଫତାବ ଆଜି ଏତେ କାମ କରିବାକୁ ହେଲା। ତେଣୁ ସବୁବେଳେ ପରିବାର ସହିତ ଯଦି ତୁମେ ବଣ୍ଡିଙ୍ଗ ହେଇକି ରହିବ, ପୁଅ ହଉ ଝିଅ ହଉ, ତାହେଲେ ଝିଅର ପୁଅ ପ୍ରତି ସ୍ନେହ ରହିବ, ଝିଅର ପୁଅ ପ୍ରତି ରହିବ, ପୁଅର ଝିଅ ପ୍ରତି ରହିବ, ଆଉ ଡର ବି ରହିବ। ପରିବାର ଯଦି ଦୁଇ ପରିବାର ଯଦି ଏକାଠି ରହିବେ, ତାହେଲେ ଡର ରହିବ। ଏମାନେ ଯେହେତୁ ପୁଅ ଝିଅ କ'ଣ କରୁଛନ୍ତି, ବାପା ମାଆକୁ ଆଉ ପଚାରୁନାହାନ୍ତି। ଝିଅ ପଚାରୁନି କି ପୁଅ ପଚାରୁନି, ବାହାରେ ଯାଇକି ମନମାନି କରୁଛନ୍ତି। କହୁଛନ୍ତି ଆମେ 18 ବର୍ଷ ଉପରେ ହେଇଗଲୁ, ଆମେ ଆଡ଼ଲ୍ଟ ହେଇଗଲୁ, ଆମେ ଯାହା ଇଚ୍ଛା କରିପାରିବୁ। କିନ୍ତୁ ଯେତେବେଳେ ମୃତ୍ୟୁ ମୁଖକୁ ଆସୁଛନ୍ତି, ଦେଖନ୍ତୁ ଏଠୁ ନୂଆପଲ୍ଲୀରେ ଗୋଟେ ଝିଅ 3 ମାସ ପ୍ରେଗନେଣ୍ଟ ଅଛି, ବାହା ହେଇଛି, କିନ୍ତୁ ବାପା ମା' ଜାଣିନାହାନ୍ତି। ସେ ଭାବୁଛନ୍ତି ଆମ ଝିଅ ଚାକିରି କରୁଛି ଭୁବନେଶ୍ୱରରେ। ସେ ପୁଅ ମରିଗଲା, ସେ ଝିଅ ମରିଗଲା। ତେଣୁ ଯାହାର ଲସ୍ ହେଉଛି, ବାପା ମାଆର ଲସ୍ ହେଉଛି। ତେଣୁ ପ୍ରତ୍ୟେକ ଜିନିଷ କରିବାରୁ ବାପା ମାଆଙ୍କଠୁ ପରାମର୍ଶ ନିଅ, ବଡ଼ମାନଙ୍କଠୁ ପରାମର୍ଶ ନିଅ। ଝିଅମାନେ ବି ବାପା ମାଆଙ୍କୁ ପଚାର, ସେ ଝିଅ ପୁଅଟା ତୁମ ପ୍ରତି କେତେ ଲୟାଲ, ତୁମ ପ୍ରତି ସେ କେତେ ଓବିଡିଏଣ୍ଟ, ତୁମକୁ ତୁମେ କେତେ ତାକୁ ଟ୍ରଷ୍ଟ କରୁଛ, ସେ ତୁମକୁ ପ୍ରଥମେ ପ୍ରଥମେ ଭଲ ପାଉଛି, କ'ଣ ପାଇଁ ଭଲ ପାଉଛି। ତେଣୁ ତାକୁ ନିଜର କରିବେ। ତାକୁ ନିଜର କରିବାକୁ ହେଲେ କ'ଣ କ'ଣ ଦରକାର, କେମିତି ନିଜର କରିହେବ। ତେଣୁ ପ୍ରତ୍ୟେକ ଘର ସହିତ ସମସ୍ତଙ୍କୁ ଯଦି ମିଶେଇବ, ତାହେଲେ ତାଙ୍କର ପୁଅମାନଙ୍କର ଡର ରହିବ, ଝିଅମାନଙ୍କର ଡର ରହିବ, ସଂସାରଟା ଠିକ୍ରେ ରହିବ। ଆଉ ବାହା ହେଲା ପରେ ସବୁ ଝିଅ ଯେଉଁ ଭାବୁଛ ଯେ କେବଳ ସ୍ୱାମୀ ମୋର ଏକା, ସେଇଟା ଭୁଲ କଥା। ପରିବାରରେ ରହିବାକୁ ହେଲେ ସ୍ୱାମୀକୁ ଏମିତି ହାତେଇକି ରଖିବା ଉଚିତ। ସ୍ୱାମୀ ତୁମକୁ ଯେଉଁ ଛାଡ଼ି ଦେଉଛନ୍ତି, କହୁଛ ଆମକୁ ଆମେ ଆସିକି ଦାଣ୍ଡରେ ବସିଲେ ଆମର ସମାଧାନ ହେଇଯିବ, ସେଇଟା ଭୁଲ କଥା। ସବୁବେଳେ ପରିବାରକୁ ତୁମେ ଧୈର୍ଯ୍ୟ ସହନଶୀଳତା ହୁଅ, ଆଉ ମହିଳା ପାଖରେ ଯେଉଁ ଗୁଣ ଅଛି ସେଇ ଗୁଣଟା ରହିବା ଦରକାର, ଯାହାଫଳରେ ପରିବାର ଗୋଟେ ଭଲ ପରିବାର ହେଇକି ଗଢ଼ି ଉଠିବ।